ମାରିଦେବି ଚାପୁଡ଼ା, ମୁଣ୍ଡଟା ଛେଚିକି ପଳେଇବ।
କାହିଁକି ବେ, ମୋ ଅପରାଧ?
ତୋର ଜାଣିବା ଦରକାର, ଏଇଟା ମେଡିକାଲ। ମେନ୍ ସିକ୍ୟୁରିଟି ଗାର୍ଡକୁ ମୋ ବିନା ପରମିଶନରେ ଭିତରେ ପଶିବା ପାଇଁ ସାହସ କଲୁ କେମିତି ଓ?
ଏ ପଦଇ, ତୁ ମେଡିକାଲର ମେନ୍ ସିକ୍ୟୁରିଟି ହେଲେ ମୁଁ ପରା ବାବୁଙ୍କର ଖାସ ଚାକର, ବାହୁବଳୀ ବାନା।
ବାନାନା ମୋ ପାଟା ଖରାପ କରୁଛି।
ମାନେ ଜଣେ ହେଲ୍ଥ ମିନିଷ୍ଟର ହେଲେ ଆଉ ଜଣେ ହୋମ ମିନିଷ୍ଟର ହେଲେ ମୁଁ ହେବି କାହାର?
ତୁମେ ମୋର, ମୁଁ ତୁମର।
ହବେ କଲା, ତୁମେ ମୋର, ମୁଁ ତୁମର। ଆରେ ଶୁଣୁ, ମୋ ଧନ ଖାଇବ ବୋଲି ବାହାରୁ ନୁହଁ, ବାବୁଙ୍କ ରୋଷେଇ ଘରେ ବସି ନିଜ ହାତ ରୋଷେଇ କରି ଆଣିଛି। ନେଲ ଧର, ଖାଇଦିଅ, ନେ ନେ ନେ।
ଧନ ଖାଇବ ନା ମୋ ମନାନି ପାଟା ଖରାପ କରୁଛି।
କଣ ପାଟି?
ହେ, ତୋର ଜାଣିବା ଦରକାର, ଏଇଟା ମେଡିକାଲ
ଅକାଡୁଆ ତ।
ହଁ,
ଭାଇ, ଏଇଠି ବହୁତ ପ୍ରକାରର ସିଷ୍ଟମ ଅଛି। ଲୋକମାନେ ଏଇଠି ଖିଆପିଆ କରିବେ। ଅଳା ଅତି ଭକ୍ତି ଚୋର ଲକ୍ଷଣ।
ସତରେ ଆଉ।
ତା ବିଷୟରେ ତୁମେ ଜାଣିଛ? ତା ବିଷୟରେ ମୁଁ ଯଦି ତୁମକୁ କହିବି, ତୁମେ ଲାଜରେ ଲାଜରେ ପଳେଇବ।
ହାର୍ଚକ ହେଇଯିବ।
କାଇଁ, ମୁଁ କଣ କରିଛି କି?
ତୁ ଶଳା କଣ ନ କରୁଛୁ ଗୋ?
କଣ କରିଛି କହୁନୁ?
ଡାର୍ଲିଂ, ମୁଁ କହିବି, ତୁମେ ଶୁଣିବ?
କହୁନ।
ହେଇ ବାନା, ଆମ ବାବୁଙ୍କ ଘରେ ଜଣେ ବିଧବା ସ୍ତ୍ରୀ ଲୋକ ରହୁଥିଲେ, ତା ନାଁ ହଉଛି କାମିନୀ।
ହେ।
ଏଇ ରୋଷେଇ ଯୋଉ କରୁଥିଲା।
ତୋରି ପାଇଁ ପଳେଇଗଲା।
କାଇଁ, ମୁଁ କଣ କଲି?
ହେଇ ବାନା, ଭଲ ପାଇ ପ୍ରେମ କରି ତାକୁ ପ୍ରେଗନେଣ୍ଟ କରି ତା ପେଟ ଫଟେଇ ଦେଇଛି।
ତୁ କୋଉ ଭଦ୍ରଲୋକଟା କି? ତୁ କୋଉ ଭଦ୍ରଲୋକ ମତେ କହିଦେବୁ?
ମୁଁ କଣ କଲି?
ବୁଝିଲ ଫନି, ୟା ନାଁରେ ଶୁଣିବ ତ 7 ଦିନ ଭାତ ପଖାଳ ଛାଡ଼ିଦବ। ଏଟା କଣ ଭାବୁଛୁ କି? ଆମ ଯୋଉ ମେଡିକାଲ ପଛପଟେ ବସ୍ତି, ଦିନେ ପେଟେ ମହୁଲି ପିଇ ଦେଇ ସେ ପଛପଟେ ବସ୍ତିରେ ପଶିଗଲା।
ତୁ ତ
ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ବା, ଜୋର ଜବରଦସ୍ତ
କଣ?
ଆରେ ଧର୍ଷଣ କରୁଛି, ଆରେ ବଳାତ୍କାରୀ ପୁରୁଷ। ଏଟା ସାଧା ସିଧା ଭାବୁଛ ନା କଣ?
ଏ ମା, ତମେ ଦି ଜଣ ଜଘନ୍ୟ କଳାକାର।
ଓଲୋ।
ମୁଁ
ଜଣେ ବିଧବାକୁ ପ୍ରେଗନେଣ୍ଟ କରିଦେଲା, ଆଉ ଜଣେ ପ୍ରେଗନେଣ୍ଟ ସ୍ତ୍ରୀକୁ ଶହେ ଶହେ ଖେଳ କରିଦେଲା।
ମୁଁ ଖେଳ କରେ ନାହିଁ, ସବୁ ସେଇ କରୁଛି, ସବୁ କରୁଛି।
ଖେଳ ସମେତ କଲେ।
ମୁଁ କରୁଛି କାରଣ
ମିଛ କଣ କହୁଛୁ ମୋ ନାଁଟା?
ହଁ, ତୁ ସେଟିଂ କରି କହିବୁନୁ।
ନାଇଁ ନାଇଁ, ତମ ଦିଟାଙ୍କ ପ୍ରମାଣ ପାଇଲେ ମୋ ବୋଉ ମାରିବ।
କେହି ଟିପଟେ ଦେବେ
ଏ ଛେଳି ଗୋଟା ରଖିବ ଆଉ।
ଠାରୁ ମୋର ଅଶାନ୍ତ ବାବୁଙ୍କ ପାଇଁ କେମିତି କଣ ମେଡିକାଲ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବି, ସେ ଦାୟିତ୍ୱ ପରା ମୋର।
ତମେ ଠିକ କହିଛ ମାନ ଭାଇ, ତମେ ଖାଲି ଶୀଘ୍ର ନେଇଯାଅ, ନହେଲେ ଏ ନାଳୁଆ ବୁଢା ସୁଯୋଗ ପାଇଲେ ମାତ୍ରେ।
ଏଟା ହଉଛି ସେଇ ଧରଣର।